ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି ସିଟି ଆଉ ବିଇଡି ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ଅଫିସିଆଲ ନୋଟିଫିକେସନ୍ ଆସିଯାଇଛି। ଏହି ପଦବୀ ପାଇଁ କିପରି ଆବେଦନ କରିବେ ଆଉ ଏ ପଦବୀ ପାଇଁ ଆବେଦନ କରିବା ପୂର୍ବରୁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି, ଯାହାକି ସମସ୍ତ ପିଲା ଜାଣିବା ନିହାତି ଦରକାର। ନହେଲେ ଆପଣମାନେ ଯେତେବେଳେ ଫର୍ମ ଆବେଦନ କରୁଛନ୍ତି ଆପଣମାନେ ଅସୁବିଧାରେ ପଡ଼ିପାରନ୍ତି। ତେଣୁ ଆପଣମାନେ ଫର୍ମ ଆବେଦନ କରିବା ପୂର୍ବରୁ ନିହାତି ଭାବେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଜାଣି ନିଅନ୍ତୁ। ଆଉ ସମସ୍ତଙ୍କୁ ଅନୁରୋଧ କରିବି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ଯଦି ଆପଣମାନେ ସ୍କିପ୍ କରୁଛନ୍ତି ତାହେଲେ ବହୁତ ସାରା ଇନଫର୍ମେସନ୍ ଜାଣିପାରିବେନି, ଯାହାକି ଆପଣଙ୍କୁ ପରେ ହଇରାଣ ହେବା ପାଇଁ ପଡ଼ିପାରେ। ତ ଚାଲନ୍ତୁ କ'ଣ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି ଜାଣିନେବା। ତ ଫାଷ୍ଟ ଇନଫର୍ମେସନ୍ ରହୁଛି ଶିକ୍ଷାଗତ ଯୋଗ୍ୟତା କ'ଣ ରହିବା ଦରକାର, ଆପଣଙ୍କର ଏକ୍ଜାମ୍ ଫି ବା ପରୀକ୍ଷା ଫି କେତେ ଟଙ୍କା ରହିଛି, ଆପଣଙ୍କର ବୟସ ସୀମା କେତେ ହେବା ଦରକାର, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଆବେଦନ କରିବାର ଶେଷ ତାରିଖ କେତେ ରହିଛି, ଆଉ ଏ ବର୍ଷ +2 ପରୀକ୍ଷା ଦେଇଥିବା ପିଲାମାନେ ଆବେଦନ କିପରି କରିବେ। ଦେଖନ୍ତୁ, ଏ ବର୍ଷ ଯେଉଁମାନେ +2 ପରୀକ୍ଷା ଦେଇଛନ୍ତି ସେମାନଙ୍କର ରେଜଲ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ବି ଆସିନାହିଁ। ତ ସେମାନେ କିପରି ଆବେଦନ କରିବେ ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଛୋଟିଆ ଅନୁରୋଧଟେ କରିବି, ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହିତ ପାଖରେ ଥିବା ଘଣ୍ଟିକି ଦବାଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ। ଆଉ ଭିଡ଼ିଓକୁ ନିହାତି ଭାବେ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଫାଷ୍ଟ ଇନଫର୍ମେସନ୍ ମୁଁ କହିଦେଉଛି ଡେଟ୍ ଆପଣମାନେ ଯାହାକି ନିହାତି ଜାଣିବା ଦରକାର, ଯାହାକି ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇଯାଇଛି ଏପ୍ରିଲ 1 ତାରିଖରୁ ଷ୍ଟାର୍ଟ ହେଇଯାଇଛି। ଅନଲାଇନ୍ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହିଛି 24 ଏପ୍ରିଲ 2019। ତାପରେ କ୍ଲୋଜିଂ ଅଫ୍ ଅନଲାଇନ୍ ପେମେଣ୍ଟ ରହିଛି 25 April 2019। Closing of date of offline payment ରହିଛି 26 ଏପ୍ରିଲ। ତ ଆପଣମାନେ ଏଠି ଅନଲାଇନ୍ ପେମେଣ୍ଟ ବି କରିପାରିବେ, ଅଫଲାଇନ୍ ପେମେଣ୍ଟ ବି କରିପାରିବେ। ତ ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି ଆପଣମାନେ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରନ୍ତୁ। ଆପଣମାନେ ନିଜର debit card, credit card, internet banking ଥ୍ରୋରେ ପେମେଣ୍ଟ କରିପାରିବେ। ତ ଚାଲନ୍ତୁ ନେକ୍ସଟ ଇନଫର୍ମେସନ୍ ଆପଣମାନେ ଜାଣିନେବା। ଦେଖନ୍ତୁ, ଇନଫର୍ମେସନ୍ ରହିଛି ଆପଣଙ୍କର ବୟସ କେତେ ରହିବା ଦରକାର। ଦେଖନ୍ତୁ, ଆପଣଙ୍କର ବୟସ ସୀମା ମ୍ୟାକ୍ସିମମ୍ 18 ବର୍ଷ ରହିବ ଜେନେରାଲ ପିଲାମାନଙ୍କ ପାଇଁ। ଆଉ ଯେଉଁମାନେ SC, ST, SEBC women ମାନଙ୍କ ପାଇଁ ମ୍ୟାକ୍ସିମମ୍ 33 ବର୍ଷ ରହିବା ଦରକାର। ଏଠି କୌଣସି ମିନିମମ୍ ବର୍ଷ ଦେଇନି ମିନିମମ୍, ତ ଏଠି ଆପଣଙ୍କୁ ମିନିମମ୍ 18 ବର୍ଷ ହେଇଥିଲେ ଆପଣମାନେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଏଠି PH candidate ମାନଙ୍କ ପାଇଁ ମ୍ୟାକ୍ସିମମ୍ 38 ବର୍ଷ ହେଇଥିବା ନିହାତି ଦରକାର। ତାପରେ ଆପଣମାନଙ୍କୁ କ୍ୱାଲିଫିକେସନ୍ ଦେଖିନିଅନ୍ତୁ। ତ କ୍ୱାଲିଫିକେସନ୍ ଆପଣମାନେ ଯେଉଁମାନେ ସିଟି ପାଇଁ ଆବେଦନ କରୁଛନ୍ତି ସେମାନଙ୍କର କ୍ୱାଲିଫିକେସନ୍ +2 ପାସ୍ କରିଥିବେ, ୱିଥ୍ 50% ମାର୍କ ରଖିଥିବେ ଜେନେରାଲ ପିଲାମାନଙ୍କ ପାଇଁ। ଆଉ ଯେଉଁମାନେ SC, ST, SEBC ପିଲାମାନେ 45% ମାର୍କ ରଖିଥିଲେ ଆବେଦନ କରିପାରିବେ। ଆଉ ଯେଉଁମାନେ ଏଇ ବର୍ଷ +2 ଏକ୍ଜାମ୍ ଦେଇଛନ୍ତି, ରେଜଲ୍ଟ ବାହାରି ନାହିଁ, ସେମାନେ ମଧ୍ୟ ଆବେଦନ କରିପାରିବେ। ଯେତେବେଳେ ଆବେଦନ କରିବେ ସେଠି ଅନଲାଇନ୍ରେ ଗୋଟେ ଅପସନ୍ ଆସୁଥିବ ଆପିୟରିଂ, ସେ ଆପିୟରିଂରେ କ୍ଲିକ୍ କରିକି ଆପଣମାନେ ଆବେଦନ କରିବେ ଯେଉଁମାନଙ୍କ ରେଜଲ୍ଟ ବାହାରି ନାହିଁ। କାରଣ ବର୍ତ୍ତମାନ ଯେତେ ବି +2 ପିଲା ଦେଇଥିଲେ କେଉଁମାନଙ୍କର ରେଜଲ୍ଟ ଆସିନାହିଁ, ତ ସେମାନେ ଆପିୟରିଂରେ କ୍ଲିକ୍ କରିକି ସିଟି ଫର୍ମ ଆବେଦନ କରିପାରିବେ। ଓକେ, ଆଉ ଯେଉଁମାନେ ଡିପ୍ଲୋମା କମ୍ପ୍ଲିଟ୍ କରିଛନ୍ତି, ଡିପ୍ଲୋମା ଇଞ୍ଜିନିୟରିଂ, ସେମାନେ ଯଦି ଚାହୁଁଥାନ୍ତି ସିଟିରେ ଫର୍ମ ଆବେଦନ କରିବା ପାଇଁ, ସେମାନେ ମଧ୍ୟ ସିଟି ପାଇଁ ଫର୍ମ ଆବେଦନ କରିପାରିବେ। ତାପରେ ଚାଲନ୍ତୁ ଦେଖିବା ବିଇଡି ପିଲାଙ୍କ ପାଇଁ। ତ ଦେଖନ୍ତୁ, ଯେଉଁମାନେ ବିଇଡିରେ ଆବେଦନ କରିବା ପାଇଁ ଚାହୁଁଛନ୍ତି ସେମାନେ ଗ୍ରାଜୁଏସନ୍ କରିଥିବା ନିହାତି ଦରକାର, ୱିଥ୍ ମିନିମମ୍ 50% ମାର୍କ ରଖିଥିବେ ଯେଉଁମାନେ ଜେନେରାଲ ପିଲାଙ୍କ ପାଇଁ, ଆଉ 45% ମାର୍କ ରଖିଥିବେ SC, ST, SEBC ପିଲାଙ୍କ ପାଇଁ ରଖିଥିଲେ ଆପଣମାନେ ଫର୍ମ ଆବେଦନ କରିପାରିବେ। ଦେଖନ୍ତୁ, ବିଇଡି ପାଇଁ ବିଟେକ୍ ପିଲା ମଧ୍ୟ ବା ବିଟେକ୍ ଇଞ୍ଜିନିୟରିଂ ପିଲା ମଧ୍ୟ ଆବେଦନ କରିପାରିବେ, ଯେଉଁଠି 55% ମାର୍କ ରଖାଯାଇଛି ଜେନେରାଲ ପିଲାଙ୍କ ପାଇଁ ଆଉ 50% ମାର୍କ ରହିଛି SC, ST ପିଲାଙ୍କ ପାଇଁ। ତ ତାପରେ ରହୁଛି ଏକ୍ଜାମ୍ ଫି। ଓକେ, ଆପଣଙ୍କର ଏକ୍ଜାମ୍ ଫି ରଖାଯାଇଛି ଯେଉଁମାନେ ଜେନେରାଲ ଆଉ SEBC ରହିଛନ୍ତି ସେମାନଙ୍କ ପାଇଁ 500 ଟଙ୍କା ରଖାଯାଇଛି, ଆଉ SC, ST ପିଲାଙ୍କ ପାଇଁ ରଖାଯାଇଛି 300 ଟଙ୍କା, ଯେଉଁଟା ଆପଣ ଅଫଲାଇନ୍ ମାଧ୍ୟମରେ ଦେଇପାରିବେ, ଅନଲାଇନ୍ ମାଧ୍ୟମରେ ବି ଦେଇପାରିବେ, ଆପଣଙ୍କ ଇଚ୍ଛା। କିନ୍ତୁ ମୁଁ ସଜେଷ୍ଟ କରିବି ଅନଲାଇନ୍ ମାଧ୍ୟମରେ ଦେଇଦିଅନ୍ତୁ। ତ ତାପରେ ଚାଲନ୍ତୁ ଆପଣମାନେ ସିଲାବସ୍ ଦେଖିନେବା, କିପରି ଏକ୍ଜାମ୍ ହେବ, କ'ଣ କ'ଣ କ୍ୱେଶ୍ଚନ୍ ରହିବ। ତ ଦେଖନ୍ତୁ, ଏଇଟା ସିଟି ପାଇଁ ସିଲାବସ୍ ଆପଣମାନେ ଦେଖିପାରୁଥିବେ। ଏଠି ଆପଣଙ୍କୁ ଜେନେରାଲ ବା ଓଡ଼ିଆ ଲାଙ୍ଗୁଏଜରେ କ୍ୱେଶ୍ଚନ୍ ଆସିବ, ଉର୍ଦ୍ଦୁରେ ଆସିବ, ତେଲୁଗୁରେ ଆସିବ, ସାନ୍ତାଲରେ ଆସିବ। ତ ଆପଣମାନେ ଯେତେବେଳେ ଅନଲାଇନ୍ରେ ଟେଷ୍ଟ ଦେବେ ସେଠି ଆପଣମାନେ ଓଡ଼ିଆ ସିଲେକ୍ଟ କରିବେ, ତ ଆପଣମାନେ ଓଡ଼ିଆରେ ଏକ୍ଜାମ୍ ଦେବେ। ଓକେ।
ଆପଣମାନଙ୍କର ଯେଉଁ ଏକ୍ଜାମ୍ ହେବ, ଟୋଟାଲ୍ ଆପଣଙ୍କର 90 ମାର୍କର ଏକ୍ଜାମ୍ ହେବ। ସେଠି ଆପଣଙ୍କର ଦୁଇଟାକୁ ସେକ୍ସନ୍ ରହିବ। ସେକ୍ସନ୍ ୱାନ୍ରେ ଆପଣଙ୍କର 30 ମାର୍କର କ୍ୱେଶ୍ଚେନ୍ ରହିବ ଆଉ ସେକ୍ସନ୍ ଟୁରେ ଆପଣମାନଙ୍କର 60 କ୍ୱେଶ୍ଚେନ୍ ରହିବ, ଯାହାକି 60 ମାର୍କ ରହିବ। ତ ଚାଲନ୍ତୁ ଦେଖିନେବା କ୍ୱେଶ୍ଚେନ୍ କ'ଣ କ'ଣ ଆସିବ। ଓକେ, ତ ଦେଖନ୍ତୁ, ସେକ୍ସନ୍ ୱାନ୍ରେ 30 ମାର୍କ ଆସିବ, ଯାହାକି ଇଂଲିଶରୁ ଆସିବ, ତାପରେ ଏଜୁକେସନ୍ ଜେନେରାଲ ଆୱାରନେସ୍ରୁ ଆସିବ, ତାପରେ ରିଜନିଂରୁ ଆସିବ, ଟିଚିଂ ଆପ୍ଟିଟ୍ୟୁଡ଼ରୁ ଆସିବ। ଟୋଟାଲ୍ 30 ମାର୍କ ରହିବ ଆଉ 30ଟା କ୍ୱେଶ୍ଚେନ୍ ରହିବ। ତାପରେ ଆପଣଙ୍କର ସବଜେକ୍ଟ ୱାଇଜ୍ ପୁରା କୋର୍ସ ଡିଟେଲ୍ସ ଆପଣମାନେ ଦେଇଦେଇଛି। ଲାଙ୍ଗୁଏଜରୁ ଆପଣ କମ୍ପ୍ରିହେନ୍ସନ୍, ଭୋକାବୁଲାରୀ, ୟୁଜେସ୍ ଆସିବ। ତାପରେ ଏଜୁକେସନ୍ ଜେନେରାଲ ଆୱାରନେସ୍ରୁ ଏଇ ସବଜେକ୍ଟ ମାଧ୍ୟମରୁ ଆସିବ କ୍ୱେଶ୍ଚେନ୍। ତାପରେ ରିଜନିଂ ଆସିବ, ଯାହାକି ଲଜିକାଲ ଆନାଲିଟିକାଲ ରିଜନିଂ ରହିବ। ତାପରେ ଟିଚିଂ ଆପ୍ଟିଟ୍ୟୁଡ଼ ରହିବ, ଯାହାକି ଆପଣ ସେକ୍ସନ୍ ୱାନ୍ରେ ଆପଣଙ୍କର ରହିବ ଏଇସବୁ। ତାପରେ ଆପଣଙ୍କର ରହିଛି ସେକ୍ସନ୍ ଟୁରେ ଆପଣମାନେ ଦେଖିପାରୁଥିବେ, ଟୋଟାଲ୍ 60 ମାର୍କର କ୍ୱେଶ୍ଚେନ୍ ରହିବ। ଆପଣଙ୍କୁ ଓଡ଼ିଆରୁ ଏଠି 15 ମାର୍କର କ୍ୱେଶ୍ଚେନ୍ ଆସିବ। ତାପରେ ମ୍ୟାଥମେଟିକ୍ସରୁ ଆପଣଙ୍କର 15 ମାର୍କର କ୍ୱେଶ୍ଚେନ୍ ଆସିବ। ତାପରେ ସୋସିଆଲ ସାଇନ୍ସରୁ 15 ମାର୍କର କ୍ୱେଶ୍ଚେନ୍ ଆସିବ ଆଉ ସାଇନ୍ସରୁ ଆସିବ 15 ମାର୍କର କ୍ୱେଶ୍ଚେନ୍। ଟୋଟାଲ୍ 60 ମାର୍କର କ୍ୱେଶ୍ଚେନ୍ ଆସିବ ଆଉ 60ଟି କ୍ୱେଶ୍ଚେନ୍ ଆପଣଙ୍କର ଆସିବ। ତାପରେ ଆପଣମାନେ ତା ଡିଟେଲ୍ସ ଦେଇଦେଇଛି, ଆପଣମାନେ ଦେଖିପାରୁଥିବେ। ଓଡ଼ିଆରୁ ଆପଣମାନେ ନାଉନ୍, ଆଡ଼ଜେକ୍ଟିଭ୍, ଭର୍ବ ଯେଉଁ ଗ୍ରାମାରରୁ ଆସିବ ଆପଣଙ୍କର କ୍ୱେଶ୍ଚେନ୍। ତାପରେ ମ୍ୟାଥମେଟିକ୍ସ, ଯାହାକି 10th ଆଉ +2 ଲେଭେଲରୁ ଆପଣମାନଙ୍କର ମ୍ୟାଥମେଟିକ୍ସ ରହିବ। ତାପରେ ସୋସିଆଲ ସାଇନ୍ସ ରହିବ, ତାପରେ ସାଇନ୍ସ ଆପଣମାନଙ୍କର ରହିବ। ତ ଏଇସବୁ ବିଷୟରୁ ଆପଣମାନଙ୍କର କ୍ୱେଶ୍ଚେନ୍ ଆସିବ, ଯେଉଁଟା ଆପଣମାନେ ପ୍ରିପେୟାର ହେବେ, ଯେଉଁମାନେ ସିଟି ପାଇଁ ଫର୍ମ ଆବେଦନ କରୁଛନ୍ତି। ତାପରେ ବିଇଡ଼ି ପାଇଁ ମଧ୍ୟ ଆପଣମାନେ ଦେଖିନିଅନ୍ତୁ, ଦେଖିଦିଅନ୍ତୁ, ଅନଲାଇନ୍ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ ବିଇଡ଼ି ପାଇଁ ମଧ୍ୟ। ଏଠି ମଧ୍ୟ ଦୁଇଟା ପେପର ରଖାଯାଇଛି, ଗୋଟେ ଅଛି ପେପର ୱାନ୍, ଗୋଟେ ରହିଛି ପେପର ଟୁ। ତ ଯେଉଁମାନେ ପେପର ୱାନ୍ ଦେବେ, both arts and science group ପାଇଁ ରହିଛି। ଓକେ, ଏଠି ଆପଣଙ୍କୁ ଇଂଲିଶରୁ ଆସିବ କ୍ୱେଶ୍ଚେନ୍, ଜେନେରାଲ ଆୱାରନେସ୍ ଆସିବ, ରିଜନିଂ ଆଣ୍ଡ ଟିଚିଂ ଆପ୍ଟିଟ୍ୟୁଡ଼ ଆସିବ। ତାପରେ ଆପଣଙ୍କୁ ପେପର ଟୁରେ ଆପଣଙ୍କୁ 60 ମାର୍କର କ୍ୱେଶ୍ଚେନ୍ ଆସିବ, ଯାହାକି ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଉଛି, ତଳେ ରହିଛି। ଓକେ, ତ ପେପର ୱାନ୍ରୁ ଫାଷ୍ଟ ଆପଣମାନେ ଦେଖିନିଅନ୍ତୁ, ଇଂଲିଶରୁ କ୍ୱେଶ୍ଚେନ୍ ଆସିବ, ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ରୁ ଆସିବ, ରିଜନିଂରୁ ଆସିବ, ଟିଚିଂ ଆପ୍ଟିଟ୍ୟୁଡ଼ରୁ ଆସିବ। ଓକେ, ଦେଖନ୍ତୁ, ଏଠି ଟୋଟାଲ୍ ଆସିବ ଆପଣଙ୍କର 10 10, ଏଇ 5 5 10, ଟୋଟାଲ୍ 30 ମାର୍କର କ୍ୱେଶ୍ଚେନ୍ ଆସିବ। ତାପରେ ଆପଣମାନେ ପେପର ଟୁରେ ଦେଖିଦିଅନ୍ତୁ। ପେପର ଟୁରେ ଆପଣ ଦୁଇଟା ସେକ୍ସନ୍ କରାଯାଇଛି, ଗୋଟେ ଆର୍ଟ୍ସ ପାଇଁ ଆଉ ଗୋଟେ ସାଇନ୍ସ ପାଇଁ। ଯେଉଁମାନେ ଆର୍ଟ୍ସ ପାଇଁ ଆବେଦନ କରୁଛନ୍ତି, ସେମାନଙ୍କୁ ଜେନେରାଲ ଇଂଲିଶରୁ ଆସିବ, 15 ମାର୍କରେ ଆସିବ, ଆଉ ଓଡ଼ିଆରୁ ଆସିବ 10 ମାର୍କ, ଆଉ ହିଷ୍ଟ୍ରି ପଲିଟିକାଲ ସାଇନ୍ସରୁ 20 ମାର୍କ, ଆଉ ଜିଓଗ୍ରାଫିରୁ ଆସିବ 15 ମାର୍କ। ତ ଟୋଟାଲ 60 ମାର୍କର କ୍ୱେଶ୍ଚେନ୍ ଆସିବ। ଓକେ, ଆଉ ଯେଉଁମାନେ ସେକ୍ସନ୍ ବି ପାଇଁ ଆବେଦନ କରୁଛନ୍ତି ବା ସାଇନ୍ସ ଷ୍ଟ୍ରିମ୍ ପାଇଁ, ସେମାନଙ୍କର ଫିଜିକାଲ ସାଇନ୍ସରୁ ଆସିବ 20 ମାର୍କର କ୍ୱେଶ୍ଚେନ୍ ଆସିବ, ବାୟୋଲୋଜିକାଲ ସାଇନ୍ସରୁ ଆସିବ 20 ମାର୍କର, ଆଉ ମ୍ୟାଥମେଟିକ୍ସରୁ ଆସିବ 20 ମାର୍କର। ଟୋଟାଲ 60 ମାର୍କର କ୍ୱେଶ୍ଚେନ୍ ରହିବ। ତ ଆପଣଙ୍କର ଡ୍ୟୁରେସନ୍ ରହିବ 90 ମିନିଟ୍ ରହିବ, 1 ଘଣ୍ଟା 30 ମିନିଟ୍ ଆପଣଙ୍କର ରହିବ। ଓକେ, ତ ଆପଣଙ୍କ ଦେଖନ୍ତୁ, ଟାଇପ୍ ଅଫ୍ କ୍ୱେଶ୍ଚେନ୍ ଆପଣଙ୍କର ମଲ୍ଟିପୁଲ୍ ଟାଇପ୍ ରହିବ, ଫୋର୍ ଅପସନ୍ ଦେଇଥିବ, ଆପଣମାନେ ଚୁଜ୍ କରିବେ। ଓକେ, ତାପରେ ଆପଣମାନେ ଏଠି ଡିଟେଲ୍ସ ଦେଇଛି, ଆପଣମାନେ ପଢ଼ିପାରିବେ। ଦେଖନ୍ତୁ, ସେକ୍ସନ୍ ଏ ଯେଉଁଟା ଆର୍ଟ୍ସ ଷ୍ଟ୍ରିମ୍ର ରହିଛି, English, Odia, history and political science, ଜିଓଗ୍ରାଫିରୁ question ଆସିବ। ତାର ଡିଟେଲ୍ସ ଆପଣଙ୍କୁ ଦେଇଦେଇଛି, କେଉଁ କେଉଁ ସବଜେକ୍ଟରୁ। ଆପଣମାନେ PDF file download କରିପାରିବେ, ଯାହାକି ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଅଫିସିଆଲ୍ ଲିଙ୍କ୍ ଦେଇଦେଇଛି, ସେଇଠୁ ଆପଣମାନେ କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ। ତାପରେ ଆପଣମାନେ ଦେଖିପାରୁଥିବେ, ସେକ୍ସନ୍ ବିରୁ ଆପଣଙ୍କର ଫିଜିକାଲ ସାଇନ୍ସରୁ ରହିବ, ବାୟୋ ସାଇନ୍ସରୁ ରହିବ, ମ୍ୟାଥମେଟିକ୍ସରୁ ରହିବ ଆଉ ଫିଜିକାଲ ସାଇନ୍ସରୁ ଆପଣଙ୍କର ରହିବ। ପୁରା ଡିଟେଲ୍ସ ଆପଣମାନଙ୍କୁ ଏଠି ଦେଇଦେଇଛି, ଆପଣମାନେ ଡିଟେଲ୍ସ ପଢ଼ିପାରିବେ, ପୁରା ସବଜେକ୍ଟ ୱାଇଜ୍ ଦେଇଛି। ଓକେ, ତା ସହିତ ମୁଁ କହିଦେଉଛି ଆପଣମାନେ କିପରି ଆବେଦନ କରିବେ। ଏଟା ହେଉଛି ଅଫିସିଆଲ ଯାହାକି ୱେବସାଇଟ୍, ସିଟି ଆଉ ବିଇଡ଼ି ସବୁ, ସିଟି, ବିଇଡ଼ି, MED ସମସ୍ତ ପାଇଁ। ଏଠି ଆପଣମାନେ ଯେଉଁ ଇନଫର୍ମେସନ୍ ବ୍ରାଉଜର ଲେଖା ହେଇଛି, ତ ଏଇଠି ଆପଣମାନେ କ୍ଲିକ୍ କରିକି ଆପଣମାନେ PDF file ବା ସିଲାବସ୍କୁ ଡାଉନଲୋଡ଼୍ କରିପାରିବେ। ଆଉ ଯେଉଁମାନେ ଆବେଦନ କରିବେ, ସେମାନେ ଆବେଦନ କରିବା ପାଇଁ ଫାଷ୍ଟ ନ୍ୟୁ ୟୁଜର କ୍ଲିକ୍ କରିକି ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତାପରେ ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣମାନେ ଏକ୍ଜିଷ୍ଟିଂ ୟୁଜର ଷ୍ଟୁଡେଣ୍ଟସ୍ ଲଗ୍ଇନ୍ କରିକି ଆପଣମାନେ ଆବେଦନ କରିବେ। ତ ଆପଣମାନେ ଦେଖିପାରୁଥିବେ, ତଳେ ଆପଣଙ୍କୁ କି ଡେଟ୍ସ ବଗେରା ଦେଇଦେଇଛି। ଏପ୍ରିଲ 1ରୁ ଆବେଦନ ଷ୍ଟାର୍ଟ ହେଇଯାଇଛି, 24 ଏପ୍ରିଲ ଲାଷ୍ଟ ଡେଟ୍ ରହିଛି, 25 ଏପ୍ରିଲ ରହିଛି କ୍ଲୋଜିଂ ଅନଲାଇନ୍ ପେମେଣ୍ଟର, 26 ହେଇଛି ଅଫଲାଇନ୍ ପେମେଣ୍ଟର ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ 5011 ଜଣ ଷ୍ଟୁଡେଣ୍ଟ ଆବେଦନ କରିସାରିଛନ୍ତି। ଓକେ, ଏଇଭଳି ରେଜିଷ୍ଟର କରିଛନ୍ତି ଆଉ 2669 ଜଣ ଅଲରେଡ଼ି ଆବେଦନ କରିଛନ୍ତି। ଗୋଟେ ବହୁତ ବଢ଼ିଆ ସୁବର୍ଣ୍ଣ ସୁଯୋଗ। ଯେଉଁମାନେ +2 ପାସ୍ କରିଛନ୍ତି ବା +2 ଏକ୍ଜାମ୍ ଦେଇଛନ୍ତି ଆଉ ଯେଉଁମାନେ ଗ୍ରାଜୁଏସନ୍ ପାସ୍ କରିଛନ୍ତି ବା ଏକ୍ଜାମ୍ ଦେଇଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ଏହି ସୁବର୍ଣ୍ଣ ସୁଯୋଗର ହାତଛଡ଼ା କରନ୍ତୁ ନାହିଁ, ଜଲ୍ଦି ଜଲ୍ଦି ଆପ୍ଲାଏ କରନ୍ତୁ। ଯଦି ଆପଣ ମନରେ କୌଣସି କ୍ୱେଶ୍ଚନ୍ ବା ଆପଣମାନେ ବୁଝିପାରୁନାହାନ୍ତି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ, ମୁଁ ଆପଣଙ୍କ ପ୍ରୋବ୍ଲେମ୍ ହେଲ୍ପ କରିବି। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ subscribe. Thank you for watching this video. Jay Jagannath, Jay Hind.